ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ପ୍ରେମ ବ୍ୟାପାରରୁ ସ୍ୱାମୀକୁ ହତ୍ୟା ଘଟଣା, ପ୍ରେମିକ ଗିରଫ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ନିକଟରେ। ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ନାଗରିକତ୍ୱ ସଂଶୋଧନ ଅଧିନିୟମ ଆଇନକୁ ନେଇ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାରେ ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀମତୀ ପତଞ୍ଜଳି ସାହୁଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ସଭାଗୃହଠାରେ ସମାଜରେ ଅବହେଳିତ ଅବସ୍ଥାରେ ଥିବା କିନ୍ନରମାନଙ୍କ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ଉଦ୍ଦେଶ୍ୟରେ ଏକ ସଚେତନତା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ଗଜପତି ଜିଲ୍ଲା ଅଡବା ଥାନା ନିକଟରେ ଗତ 1 ତାରିଖରେ ସନ୍ଦେହଜନକ ଭାବେ ଜଣେ ବ୍ୟକ୍ତିର ହାତ ଗୋଡ଼ ବନ୍ଧା ସହ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ 5 ତାରିଖ ଦିନ ମୁନିଗୁଡ଼ା ଗୁପ୍ତା କଲୋନୀ ସ୍ଥିତ ଭଡ଼ା ଘରୁ ମୃତ ବ୍ୟକ୍ତି ଯୁବରାଜ ଚଣ୍ଡୀଙ୍କ ସ୍ତ୍ରୀ ନିବେଦିତା ନାୟକଙ୍କୁ ଗିରଫ କରିଥିଲା ଅଡବା ପୋଲିସ। ତଦନ୍ତ ବେଳେ ନିବେଦିତା ତାର ସ୍ୱାମୀଙ୍କୁ ସୁପାରୀ କିଲର ଓ ପ୍ରେମିକ ମିଶି ଯୋଜନାବଦ୍ଧ ଭାବେ ମାରିଥିବା ସ୍ୱୀକାର କରିଥିଲେ। ଘଟଣା ଘଟିବାର 15 ଦିନ ପୂର୍ବରୁ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ 3 ଜଣ ସୁପାରୀ କିଲରଙ୍କୁ 30,000 ଟଙ୍କା ଦେଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ପ୍ରେମିକ ସୁଜିତ ମହାପାତ୍ରକୁ ପିପିଲି ଥାନା ଅନ୍ତର୍ଗତ ବାଜେଶ୍ୱରପୁର ଗ୍ରାମରୁ ଅଡବା ପୋଲିସ ଗିରଫ କରିଥିବା ବେଳେ ଏହି ଘଟଣାରେ ବ୍ୟବହାର କରାଯାଇଥିବା ଏକ ଟ୍ରାଭେରା ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଡବା ଥାନାରେ ଅଟକ ରଖି ଅଧିକ ତଦନ୍ତ ପାଇଁ ପଚରା ଉଚରା ଚାଲିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ସୁପାରୀ କିଲରମାନେ ଫେରାର ଅଛନ୍ତି।
ଇଏ ଯିଏ ଆମର ଲେଡି ଏକ୍ୟୁଜ୍ ନିବେଦିତା ନାୟକ, ସିଏ ତହସିଲ ଅଫିସ ମୁନିଗୁଡ଼ାରେ କ୍ଲର୍କ ହିସାବରେ କାମ କରନ୍ତି। ସିଏ ତାଙ୍କର ଅତି ଘନିଷ୍ଠ ବନ୍ଧୁ ସହିତ ମିଶି ସୁପାରି ଦେଇ, 30,000 ଟଙ୍କା ସୁପାରି ଦେଇ ଲୋକ ଆଣି କାରରେ ତାକୁ ମାରି କାର୍ ଦ୍ୱାରା ନେଇକି ଅଡ଼ବା ଥାନାଠୁ କିଛି ଦୂରରେ ତାକୁ ପକାଇଥିବାର ବର୍ତ୍ତମାନ ଆମେ ସୁଜିତ ମହାପାତ୍ରଙ୍କୁ ଗିରଫ କରିଛୁ। ତାଙ୍କଠୁ ଏ ଖବର ଆମେ ସେ କନଫେସନ୍ ଆମ ଆଗରେ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଯେଉଁ କାର୍ଟି ବ୍ୟବହାର ହେଇଥିଲା ସେ କାର୍ଟାକୁ ବି ଜବତ କରିଛି ଅଡ଼ବା ପୋଲିସ।
ଯେଉଁ ସୁଜିତ ମହାପାତ୍ର କ'ଣ ପାଇଁ ସେ ହତ୍ୟା କରିଛି? କ'ଣ ସମ୍ପର୍କ ଥିଲା ନା କ'ଣ ତାର?
ଇଏ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲା ଆମର ଯେଉଁ ନିବେଦିତା ନାୟକଙ୍କର। ଏଥିରେ ତାଙ୍କ ଯିଏ ଡିସିଜ୍ ଯୁବରାଜ ଚଣ୍ଡୀ, ସେ ତାଙ୍କ ସ୍ତ୍ରୀକୁ ସନ୍ଦେହ କରୁଥିଲେ ଏବଂ ଟର୍ଚର କରୁଥିଲେ ବୋଲି ଆମ ପାଖରେ ନିବେଦିତା ନାୟକ କନଫେସନରେ କହିଛନ୍ତି। ତେଣୁ ସେ ଏଇଟା ଗୋଟେ ପ୍ଲାନ୍, ମର୍ଡ଼ର କରିବା ପାଇଁ ପ୍ଲାନ୍ କରାଯାଇଛି। ଘଟଣାର ପ୍ରାୟ 15 ଦିନ ଆଗରୁ ଏ ପ୍ଲାନ୍ କରାଯାଇଛି। ଏଇ ଇଏରେ ସୁପାରି କିଲର ଆଉ 2 ଜଣ ଅଛନ୍ତି, ଆଉ ଜଣେ ବି ଅଛି। ଏମିତି ଆଉ 3 ଜଣ ଆମର ଏକ୍ୟୁଜ୍ ଆରେଷ୍ଟ ହେଲା ପରେ ବାକି ଜିନିଷ ଗୁଡ଼ାକ ପୁରା ଖୁଲାସା ହେବ।
ସେମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିବା ଉଦୟଗିରି ଏସଡିପିଓ ଅଶୋକ କୁମାର ମହାନ୍ତି କହିଛନ୍ତି। ଅନ୍ୟପଟେ ପ୍ରେମିକ ସୁଜିତ ମହାପାତ୍ରକୁ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ଅଡବା ଥାନା ଅଧିକାରୀ ଆଲୋକ ରଞ୍ଜନ ଜଗଦାଲ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ନାଗରିକତ୍ୱ ସଂଶୋଧନ ଅଧିନିୟମ ଆଇନକୁ ନେଇ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ବିଜେପି କର୍ମୀ ଯୋଗଦେଇ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଶୋଧିତ ଆଇନକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦେଇ ଏହି ସଂଶୋଧିତ ଆଇନ ସପକ୍ଷରେ ବକ୍ତବ୍ୟ ରଖିବା ସହ ଆଇନକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଭୁଲ ତଥ୍ୟ ପ୍ରଦାନ କରାଯାଇ ଲୋକମାନଙ୍କୁ ଭ୍ରମିତ କରାଯାଇଛି, ତାହାକୁ ବିଜେପି ତୀବ୍ର ବିରୋଧ କରିଛି।
ଦେଖନ୍ତୁ, ନାଗରିକ ସଂଶୋଧନ ଆଇନ ଇଏ ନାଗରିକତ୍ୱ ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା, ଗାନ୍ଧୀଙ୍କ ଅହିଂସା ହେଉଛନ୍ତି ସୂତ୍ରଧର ଗାନ୍ଧୀ ଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଇଏ ବର୍ତ୍ତମାନ ହିଂସାକାଣ୍ଡ କରିବା ପାଇଁ ଅପପ୍ରଚାର କରି ଯେଉଁଭଳି ଭାବରେ ଏ ଆଇନର ବିପକ୍ଷରେ ଅପପ୍ରଚାର ଅପବାହ ଚାଲିଛି, ତା ତ ସଚେତନ ହେବା ଦରକାର। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଜାନୁଆରୀ 5 ତାରିଖରୁ ସାରା ଦେଶରେ ଏ ସଚେତନତା ପଦଯାତ୍ରା ସହ ସମାବେଶ କରୁଛି, ସମ୍ପର୍କ ସମାବେଶ କରୁଛି ଜନତାଙ୍କ ସହିତ। ଇଏ ଆଇନର ସପକ୍ଷରେ ଆଇନ ନାଗରିକତ୍ୱ ଦିଆଯାଉଛି, କାହାର ନିଆଯାଉନାହିଁ ଏବଂ ଯେଉଁମାନେ ଧାର୍ମୀୟ ଉତ୍ପୀଡ଼ନରେ ଦୁର୍ବିସହ ଜୀବନଯାପନ କରୁଛନ୍ତି, ତାଙ୍କୁ ସମ୍ମାନଜନକ ଭାବରେ ବଞ୍ଚେଇ ଦେବା ପାଇଁ ଏ ଆଇନ ହେଇଛି। କଂଗ୍ରେସ ଧର୍ମୀୟ ଆଧାରରେ ଦେଶ ବିଭାଜନ କରିଥିଲା ଏବଂ ନିଜର ଆଜି ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ, ତୁଷ୍ଟୀକରଣ ରାଜନୀତି କରିବା ପାଇଁ ଏ ଦେଶରେ ହିଂସା ଭିଆଉଛି, ଏ କଥାର ସଚେତନତା କରାଯାଉଛି।
ଏହି ଜନଜାଗରଣ ସମାବେଶରେ ବିଜେପିର ବରିଷ୍ଠ ନେତାମାନେ ଯୋଗଦେଇ ଏହି ସଂଶୋଧିତ ଆଇନ ସପକ୍ଷରେ ମତ ପ୍ରକାଶ କରିବା ସହ ସମସ୍ତେ ମିଳିମିଶି ଦେଶକୁ ସୁରକ୍ଷିତ ରଖିବା ପାଇଁ ଭାଷଣ ମାଧ୍ୟମରେ ଆହ୍ୱାନ କରିଛନ୍ତି। ଏହି ଆଇନ କୌଣସି ଧର୍ମକୁ କୁଠାରଘାତ ନୁହେଁ, ବରଂ ଅଖଣ୍ଡ ଭାରତର ପ୍ରଚେଷ୍ଟା। ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରି ହିଂସାଭିମୁଖ କରାଯାଉଛି ବୋଲି ସଂଖ୍ୟାଲଘୁ ସେଲର କର୍ମୀ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀମତୀ ପତଞ୍ଜଳି ସାହୁଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ସଭାଗୃହଠାରେ ସମାଜରେ ଅବହେଳିତ ଅବସ୍ଥାରେ ରହିଥିବା କିନ୍ନରମାନଙ୍କ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ଉଦ୍ଦେଶ୍ୟରେ ଏକ ସଚେତନତା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସଦର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ମହେନ୍ଦ୍ରନାଥ ମୁର୍ମୁ, ବରିଷ୍ଠ ଓକିଲ ବିଜୟକୃଷ୍ଣ ପଟ୍ଟନାୟକ ଓ ରବୀନ୍ଦ୍ରନାଥ ମିଶ୍ର, ଏନଜିଓ ସ୍ୱାତୀର ସମ୍ପାଦକ ହରିଶଙ୍କର ରାଉତ, ଏନଜିଓ କଲ୍ୟାଣୀର ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ଫୁଲବାଣୀ ବିଏସ୍ଏସ୍ଓ ଉଷାରାଣୀ ପ୍ରଧାନ ଯୋଗଦେଇ କିନ୍ନରମାନଙ୍କ ପାଇଁ ସରକାରଙ୍କ ସ୍ୱତନ୍ତ୍ର ଯୋଜନାଗୁଡ଼ିକ ବିଷୟରେ ସଚେତନ କରିଥିଲେ। ପ୍ରଥମେ ଜାଣିବା, ଦରଖାସ୍ତ କରିବା ଏବଂ ଲଢ଼ିବା, ଏଭଳି ଉଦାହରଣ ଦେଇ ଏନଜିଓ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମିଶାଇ ଏହି କାର୍ଯ୍ୟକ୍ରମରେ ମୋଟ 70 ଜଣ ଉପସ୍ଥିତ ରହିଥିବା ବେଳେ ଏଥିରେ ମାତ୍ର 6 ଜଣ କିନ୍ନର ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମହାସମାରୋହରେ ଧୁମଧାମରେ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବଟିକୁ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୃନ୍ଦାବନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ବିଶିଷ୍ଟ ସମାଜସେବୀ ସାଧୁରାମ ଅଗ୍ରୱାଲ, ସମିତି ସଭ୍ୟ କିଶୋର ଭୋଇ ଯୋଗ ଦେଇଥିବା ବେଳେ ରୁପ୍ରା ରୋଡ ସରପଞ୍ଚ ଚିତ୍ତରଞ୍ଜନ ରଣା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୃନ୍ଦାବନ ପ୍ରଧାନ ବାର୍ଷିକ ବିବରଣୀ ପାଠ କରି ହାଇସ୍କୁଲ ପାଇଁ ଏକ ସିସି ରାସ୍ତା ଓ ଟେବୁଲ ଚେୟାର ଅଭାବ ସାଙ୍ଗକୁ ପୁରୁଣା ଦଦରା କୋଠରୀ ବଦଳରେ ନୂତନ କୋଠରୀ ଅସୁବିଧା ଦର୍ଶାଇଥିଲେ, ଯାହାକି ଆଗାମୀ ଦିନରେ ସିସି ରାସ୍ତା ଓ ଟେବୁଲ ଚୌକିର ବ୍ୟବସ୍ଥା କରି ଅସୁବିଧା ଦୂର କରାଯିବ ଓ ନୂତନ କୋଠରୀ ଘର ନିର୍ମାଣ ପାଇଁ 8 ଲକ୍ଷ ସହାୟତାର ବ୍ୟବସ୍ଥା କରାଯିବ ବୋଲି ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ପ୍ରକାଶ କରିଥିଲେ। ସରପଞ୍ଚ ଚିତ୍ତରଞ୍ଜନ ରଣା ମଧ୍ୟ ପଞ୍ଚାୟତରୁ 5 ଲକ୍ଷ ଟଙ୍କା ନୂତନ କୋଠା ନିର୍ମାଣ ପାଇଁ ଦିଆଯାଇ ପାରିବ ବୋଲି ପ୍ରକାଶ କରିଥିଲେ। ସାଧୁରାମ ଅଗ୍ରୱାଲ ଅତିଶୀଘ୍ର ଏହି ହାଇସ୍କୁଲକୁ ଅପଗ୍ରେଡେସନ କରି +2 ସାଇନ୍ସ କଲେଜ ପାଇଁ ଉଦ୍ୟମ ଜାରି ରହିଛି ବୋଲି ପ୍ରକାଶ କରିଥିଲେ। ଶିକ୍ଷକ ନେପାଳ ଭୋଇ ଓ ତରୁଣ ସାହୁ ପରିଚାଳନା କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଶିକ୍ଷୟିତ୍ରୀ ଅହଲ୍ୟା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଲଗୁଣ୍ଠାରେ ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସକୁ ସମସ୍ତ ବିଦ୍ୟାଳୟ, ବ୍ଲକ ମିଡିଆ କ୍ଲବ, ବଣିକ ସଂଘ, ପୋଲିସ ଫାଣ୍ଡି, ବ୍ୟାଙ୍କ ଆଦି ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଳିତ ହୋଇଯାଇଛି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସହର ପରିକ୍ରମା ପରେ ବ୍ଲକ ପଡ଼ିଆଠାରେ ଏକତ୍ରିତ ହୋଇ ସେଠାରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଯୋଗ୍ୟ ବିବେଚିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ସାଲେପୁର ରାସ୍ତାର ପୀର ବଜାରରେ ଟ୍ରକ୍ ପିଟିଲା ବାଇକ୍ ପଛରେ। ଘଟଣାସ୍ଥଳରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ପଥର ଟ୍ରକକୁ ଜଗତପୁର ପୋଲିସ ପିସିଆର ଭ୍ୟାନ୍ ପଥର ଟ୍ରକ୍ ପିଛା କରିଥିଲା। ଟ୍ରକରେ ଚୋରା ପଥର ଯାଉଥିବା ପୋଲିସ ପାଖରେ ଖବର ଥିଲା। ପୋଲିସ ଟ୍ରକଟିର ପିଛା କରିବା ଦ୍ୱାରା ଟ୍ରକଟି ସ୍ପିଡରେ ଖସିଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ବାଇକ୍ ପଛପଟୁ ପିଟିଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଳରାମପୁର ଗାଁ ଅଞ୍ଚଳର ସତ୍ୟଜିତ ପାତ୍ର ଓ ତାଙ୍କ 10 ବର୍ଷ ପୁଅ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଉତ୍ତରପ୍ରଦେଶର ଅଯୋଧ୍ୟା ସବୁବେଳେ ଏକ ଚର୍ଚ୍ଚିତ ସହର। ସହରକୁ ନେଇ ଦେଶ ବିଦେଶରେ ହୁଏ ଅନେକ ଆଲୋଚନା। ଶ୍ରୀରାମ ଜନ୍ମଭୂମି ଏବଂ ବାବ୍ରି ମସଜିଦର ବିବାଦ ସମାଧାନ କରିଛନ୍ତି ଗତ ନଭେମ୍ବର 9 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟର ରାୟ ପରେ ରାୟକୁ ସମସ୍ତ ପକ୍ଷ ମାନି ନେଇଛନ୍ତି। ସହରରେ ପ୍ରାୟତଃ ଭାଇଚାରାର ମାହୋଲ ଦେଖିବାକୁ ମିଳିଛି ଏବଂ ସେଠାରେ ଭ୍ରମଣ ସମୟରେ ଅନେକ ତଥ୍ୟ ସଂଗୃହୀତ ହୋଇପାରିଛି। ଶ୍ରୀରାମଲାଲାଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ତତ୍ପର ଥିବାବେଳେ ଭାରତବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଭବ୍ୟ ମନ୍ଦିର ମଧ୍ୟରେ ଶ୍ରୀରାମଲାଲାଙ୍କୁ ଦର୍ଶନ କରିବା ପାଇଁ ସମ୍ବାଦଦାତାଙ୍କ ନିକଟରେ ଜଣେ ଗାଇଡ ନିଜ ମନର ଭାବକୁ ବ୍ୟକ୍ତ କରିଥିଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଓଡ଼ିଶାରୁ ଅନେକ ଶ୍ରଦ୍ଧାଳୁ ଅଯୋଧ୍ୟା ଭ୍ରମଣରେ ପ୍ରତିବର୍ଷ ଆସନ୍ତି ଏବଂ ଶ୍ରୀରାମ ମନ୍ଦିର ନିର୍ମାଣ ପରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ପ୍ରେମ ବ୍ୟାପାରରୁ ସ୍ୱାମୀକୁ ହତ୍ୟା ଘଟଣା, ପ୍ରେମିକ ଗିରଫ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ନିକଟରେ। ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ନାଗରିକତ୍ୱ ସଂଶୋଧନ ଅଧିନିୟମ ଆଇନକୁ ନେଇ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାରେ ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀମତୀ ପତଞ୍ଜଳି ସାହୁଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ସଭାଗୃହଠାରେ ସମାଜରେ ଅବହେଳିତ ଅବସ୍ଥାରେ ଥିବା କିନ୍ନରମାନଙ୍କ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ଉଦ୍ଦେଶ୍ୟରେ ଏକ ସଚେତନତା ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।